ଛୋଟ ଛୁଆଙ୍କ ଭାବାବେଗ ସହ ଖେଳୁଛନ୍ତି, ସେମାନଙ୍କ ଆବେଗକୁ ନେଇ ଖତଗଦାରେ ଫିଙ୍ଗୁଛନ୍ତି ଆଉ ଅଭିଭାବକମାନଙ୍କ ପରିଶ୍ରମ ଏବଂ ଟଙ୍କାକୁ ଅଳିଆ ଗଦାରେ ପକାଉଛନ୍ତି। ଏହା ହେଉଛି ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲ ମାନଙ୍କର ଭିତିରି ରୂପ। କେବଳ ସେତିକି ନୁହେଁ, ନିଜର ଶିକ୍ଷା ବ୍ୟବସ୍ଥା ଓ ପରିବେଶରେ ପିଲାମାନଙ୍କୁ ଆକୃଷ୍ଟ କରିବାରେ ବିଫଳ ହୋଇଥିବା ଅନେକ ସ୍କୁଲ ପିଲାମାନଙ୍କୁ ଆରମ୍ଭରୁ ଲାଞ୍ଚୁଆ କରୁଛନ୍ତି। ସ୍କୁଲ ଆସିବା ପାଇଁ ଏଲକେଜିଠୁ କ୍ଲାସ 2 ପର୍ଯ୍ୟନ୍ତ ପିଲାମାନଙ୍କୁ ଚକୋଲେଟ୍ ଲାଞ୍ଚ ଦେଉଛନ୍ତି ପ୍ରତ୍ୟେକ ଦିନ, ଯାହା ସେମାନଙ୍କ ମଧ୍ୟରେ ଲାଞ୍ଚୁଆ ପଣକୁ ବଢ଼ାଇବାରେ ଲାଗିଛି। ଇଏ ହେଉଛି ଚକଚକ ଦିଶୁଥିବା ଅନେକ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲର ଭିତରେ ଥିବା କଦର୍ଥ ରୂପ। ପ୍ରସଙ୍ଗକୁ ଯିବା ପୂର୍ବରୁ ପ୍ରଥମେ ଏହି ଦୃଶ୍ୟକୁ ଦେଖିନେବା। ଦେଖୁଛନ୍ତି ତ, ଏହା ହେଉଛି ଇଂରାଜୀ ମାଧ୍ୟମ ସ୍କୁଲର ପିଲାମାନେ କରୁଥିବା ବିଭିନ୍ନ ପ୍ରୋଜେକ୍ଟ। ପ୍ରତ୍ୟେକ ସପ୍ତାହରେ ହେଉ କି ମାସରେ ଏହି ସ୍କୁଲର ପିଲାମାନଙ୍କୁ ଦିଆଯାଏ ଟାସ୍କ। ଏଭଳି ପ୍ରକଳ୍ପ କରିବ, ସେଭଳି ପ୍ରକଳ୍ପ କରିବ ବୋଲି କୁହାଯାଏ। ପିଲାମାନେ ପ୍ରକଳ୍ପ ନ ଆଣିଲେ ସେମାନଙ୍କୁ ବାଧିଲା ଭଳି କଥା କୁହନ୍ତି। ଏହା ପଦାକୁ ଆସେନି। ପିଲାଟି ଗୁମୁରି ଗୁମୁରି ପାଠଠାରୁ ଦୂରେଇ ଯାଏ, ନହେଲେ ଆକ୍ରାମକ ହୋଇଯାଏ। ସ୍କୁଲର ନିର୍ଦ୍ଦେଶ ଅନୁଯାୟୀ ପିଲାମାନେ ନିଜେ ପ୍ରକଳ୍ପ କରିବା କଥା, ମାତ୍ର ନିଜ ପିଲାକୁ ପ୍ରୋଜେକ୍ଟରେ ଏକ ନମ୍ବର କରିବା ପାଇଁ ବାପା ମା ମାନେ ପାଣି ଭଳି ଟଙ୍କା ଖର୍ଚ୍ଚ କରନ୍ତି ଆଉ ନିଜେ ଲାଗିପଡ଼ି ପ୍ରୋଜେକ୍ଟ କରନ୍ତି। ସେହି ପ୍ରୋଜେକ୍ଟକୁ ନେଇ ପିଲାମାନେ ସ୍କୁଲରେ ଦିଅନ୍ତି ଆଉ ବାହା ବାହା ନିଅନ୍ତି। ହେଲେ ଏହି ପ୍ରୋଜେକ୍ଟ ତିଆରି କରିବା, ଉପସ୍ଥାପନା କରିବା ଏବଂ ପ୍ରଶଂସା ପାଇବା ଭିତରେ ଛୋଟ ପିଲାଟିର କ'ଣ ମାନସିକତା ଚୋରି ହୋଇଯାଇଥାଏ। ସେ ଭାବେ ତାର ପ୍ରୋଜେକ୍ଟ ସ୍କୁଲରେ ରଖାହୋଇଛି। ହେଲେ ବାସ୍ତବ କଥା ହେଉଛି, ସେ ପ୍ରୋଜେକ୍ଟ ଗୁଡ଼ିକୁ ସ୍କୁଲ କର୍ତ୍ତୃପକ୍ଷମାନେ ଅଳିଆ ଗଦାରେ ଫିଙ୍ଗି ଦେଉଛନ୍ତି। ପ୍ରୋଜେକ୍ଟ ଗୁଡ଼ିକୁ ଅଳିଆ ଗଦାକୁ ଫିଙ୍ଗି ପିଲାମାନଙ୍କର ଭାବାବେଗ, ଅଭିଭାବକମାନଙ୍କୁ ଚାପୁଡ଼ା ମାରୁଛନ୍ତି। ତଥାପି ଅଭିଭାବକମାନେ ବୁଝୁନାହାନ୍ତି କି ସ୍କୁଲକୁ ପ୍ରଶ୍ନ ପଚାରୁନାହାନ୍ତି। ସେହି ପ୍ରୋଜେକ୍ଟରୁ କ'ଣ ଶିଖିଛନ୍ତି ପିଲାଏ? ଯଦି ଲାଭ ଅଛି, ସେଗୁଡ଼ିକୁ ନ ରଖି ଫିଙ୍ଗୁଛନ୍ତି କାହିଁକି? ଯଦି ଲାଭ ନାହିଁ, ତେବେ ପ୍ରୋଜେକ୍ଟ କରାଉଛନ୍ତି କାହିଁକି? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।